ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀ ନେଇ ଆଣିଲେ ଅଭିଯୋଗ। ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ମୁଖ୍ୟମନ୍ତ୍ରୀ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ବିଜେପିର ଦୁଇ କାର୍ଯ୍ୟକର୍ତ୍ତାଙ୍କର ହତ୍ୟା କରାଯାଇଛି। ହତ୍ୟାରେ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରମାଣିତ ହୋଇଛି। ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଜାଣି ଶୁଣି ଏଭଳି କରୁନାହାନ୍ତି ତ? ଟେଲିକମ୍ୟୁନିକେସନର ଆଇନ ଅନୁଯାୟୀ ଏକ ବର୍ଷ ପର୍ଯ୍ୟନ୍ତ ସିଡିଆର୍ ରେକର୍ଡ ରହିଥାଏ, ତାପରେ ଆପେ ଆପେ ତାହା ଡିଲିଟ୍ ହୋଇଯାଏ। ଯେଉଁମାନଙ୍କର ସିଡିଆର୍ ପାଇଁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି, 25 ନଭେମ୍ବର ଡେଟ୍ରେ ଆଇଆଇସି ସମୟ ମାଗିଲେ। ବାରମ୍ବାର ସମୟ ମାଗିବା କ'ଣ ପ୍ରମାଣିତ କରୁଛି? ବାପି ବିଶ୍ୱାଳଙ୍କ ସିଡିଆର୍ ମଗାଯାଉଛି। ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସିଡିଆର୍ ମଗାଯାଇଛି। ଅଦାଲତଙ୍କ ନିର୍ଦ୍ଦେଶକୁ ବାରମ୍ବାର ସମୟ ମାଗି ସରକାର ଏବଂ ଆଇନ ମନ୍ତ୍ରୀ କେସ୍କୁ ରଫାଦଫା କରିବା ପାଇଁ ଉଦ୍ୟମ କରୁଥିବା ନେଇ ପ୍ରମାଣିତ ହେଉଛି। ଆଗାମୀ 10 ତାରିଖ ଦିନ ସିଡିଆର୍ କୋର୍ଟରେ ଦାଖଲ କରିବା ପାଇଁ କହିଛନ୍ତି। ଆଇନକୁ ବାଟବଣା କରିବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ କରିଛନ୍ତି ସମୀର।
25/11ରେ ପ୍ରଥମ ଡେଟ୍ ରହିଲା। 25/11 ଯେଉଁ ଡେଟ୍ ଥିଲା ସେଥିରେ ଆଇଆଇସି ଯିଏ ଆଇଓ ଅଛନ୍ତି ସମୟ ମାଗିଲେ। ଏ ବାରମ୍ବାର ସମୟ ମାଗିବା ଏ କ'ଣ ପ୍ରମାଣିତ କରୁଛି? ନିଜେ ସରକାରୀ ଓକିଲଙ୍କ ମାଧ୍ୟମରେ, ଏପିପିଙ୍କ ମାଧ୍ୟମରେ ପୁଣି ଏକ ମାସ ସମୟ ମାଗିବା, ଯାହା ପ୍ରମାଣିତ କରୁଛି ଯେ ଏକ ବର୍ଷ ସମ୍ପୂର୍ଣ୍ଣ ରୂପେ ପୁରିଯିବା, ଯେଉଁଥିରେ ସମ୍ପୃକ୍ତି ପ୍ରକାଶ ପାଇଛି ମନ୍ତ୍ରୀଙ୍କର ସିଧାସଳଖ ଭାବରେ। ସିଡିଆର୍ ରିପୋର୍ଟ କାହାର ମଗାଯାଉଛି? ବାପି ବିଶ୍ୱାଳ, ଯିଏ ମନ୍ତ୍ରୀଙ୍କର ଅତି ନିକଟ, ଦୀର୍ଘ ବର୍ଷ ଧରି ତାଙ୍କ ପାଖରେ ଏପିଏସ୍ ଭାବରେ କାମ କରୁଛନ୍ତି। ଆଉ ଜଣେ ଶରତ ନାୟକ, ଯିଏ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ଅଛନ୍ତି। ଆଉ ଜଣେ ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କର। ଇଏ କ'ଣ ପ୍ରମାଣିତ କରୁଛି?